ଭଗବାନ କୃଷ୍ଣ ଆଉ ଅର୍ଜୁନ ଦୁଇ ସଖା ଏମିତି ଚାଲିକି ଯାଉ ଯାଉ ଅର୍ଜୁନ ପଚାରିଲେ ଶ୍ରୀକୃଷ୍ଣଙ୍କୁ, ସଖା, ମୁଁ କ'ଣ ଦାନ କରୁନି? କିନ୍ତୁ କର୍ଣ୍ଣଙ୍କୁ ମହାଦାନୀ କର୍ଣ୍ଣ କହିବାର କାରଣ କ'ଣ? ସମସ୍ତେ କହୁଛନ୍ତି ମହାଦାନୀ କର୍ଣ୍ଣ, ମହାଦାନୀ କର୍ଣ୍ଣ, ମହାଦାନୀ କର୍ଣ୍ଣ, ମୁଁ ବି ତ ଦାନ କରୁଛି। ଶ୍ରୀକୃଷ୍ଣ କହିଲେ, ଦେଖ, ତୁମକୁ ଏ କଥାଟା ମୁଁ କେମିତି ବୁଝେଇବି, ଚାଲ ଗୋଟେ ଉଦାହରଣ ନେଇକରି ବୁଝେଇବା। ନା ମାନେ ନା, ଆସ ମୋ ସାଙ୍ଗରେ ସଖା, ମୋ ସହିତ ଆସ। ଡାକି ନେଲେ। ଗୋଟେ ବିରାଟ ବଡ଼ ପାହାଡ଼କୁ ସ୍ୱୟଂ ଭଗବାନ କୃଷ୍ଣ ଛୁଇଁଦେଲେ। ପାହାଡ଼ଟି ସାଙ୍ଗେ ସାଙ୍ଗେ ସୁନାର ପାହାଡ଼ ହେଇଗଲା। କହିଲେ, ଏବେ ତୁମେ ୟାକୁ ଲୋକଙ୍କୁ ଦାନ କରିଦିଅ। ଅର୍ଜୁନ ସାଙ୍ଗେ ସାଙ୍ଗେ ସେ ଏରିଆରେ, ସେଇ ଅଞ୍ଚଳରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ଡେଙ୍ଗୁରା ପିଟିକିରି ପ୍ରଚାର କରିଦେଲେ। ଯିଏ କହିଲେ, ମୁଁ ଏଠି ଦାନ କରିବାକୁ ଚାହୁଁଛି, ଯିଏ ଯେତେ ସୁନା ନେବା କଥା ନିଅ। ବହୁତ ଲୋକ ଆସିକି ଲାଇନ୍ ଲଗେଇଲେ, ସୁନା ନେଇ ଚାଲିଲେ। ସବୁ ଜିନିଷକୁ ବୀର ଅର୍ଜୁନ ତଦାରଖ କରୁଥିଲେ। କିଏ କହିଲା, ମୋର ଅଧିକା ସୁନା ଟିକେ ଦରକାର, ମୋ ଘରେ ବହୁତ ଅସୁବିଧା ଅଛି। କିଏ କହିଲା, ମୋ ବାପାଙ୍କ ଦେହ ଖରାପ ଅଛି। କିଏ କହିଲା, ମୁଁ ଘର ତିଆରି କରିପାରୁନି। କହିଲା, ହଁ, ଡବଲ ନେଇଯାଅ, ଦୁଇ ଗୁଣ ନେଇଯାଅ। କାହାକୁ କହିଲେ ତିନି ଗୁଣ ନେଇଯାଅ, ଆଉ ଯେତେ ଦରକାର ନେଇଯାଅ। ସମସ୍ତଙ୍କୁ ତଦାରଖ କଲେ। କିଛି ସୁନା ନେଲା ପରେ ଅର୍ଜୁନ ଫିଲ୍ କଲେ, ନିଜେ ଅନୁଭବ କଲେ ଯେ ବହୁତ କଷ୍ଟ, ଦାନ କରିବା ବହୁତ କଷ୍ଟ କାମ। ତାପରେ ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ତୁମେ ମୋ ସହିତ ଆସ, ମୁଁ ତୁମକୁ କହିଛି ଦେଖେଇଦେବି କର୍ଣ୍ଣ ଆଉ ତୁମ ଭିତରେ କ'ଣ ଫରକ ଅଛି। ସାଙ୍ଗେ ସାଙ୍ଗେ ପ୍ରଭୁ ଶ୍ରୀକୃଷ୍ଣ ଦାନବୀର କର୍ଣ୍ଣ ମହାବୀରଙ୍କୁ ସ୍ମରଣ କଲେ। ସାଙ୍ଗେ ସାଙ୍ଗେ କର୍ଣ୍ଣ ଆସିଲେ, କହିଲେ, ପ୍ରଭୁ କୁହନ୍ତୁ, କାହିଁକି ମୋତେ ମନେ ପକାଇଲେ? ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତୁମକୁ ଗୋଟେ ଦାୟିତ୍ୱ ଦିଆଯିବ। କହିଲେ, ହଁ, ଯେକୌଣସି ଯେଉଁ ଦାୟିତ୍ୱ ଦେବେ ମୁଁ ନିଶ୍ଚିତ ଚେଷ୍ଟା କରିବି ଲିଭେଇବା ପାଇଁ। ନା, ତୁମକୁ ମୁଁ ଗୋଟେ ସୁନାର ପାହାଡ଼ ଦେଉଛି, ତୁମେ ଲୋକଙ୍କୁ ଦାନ କର। ସାଙ୍ଗେ ସାଙ୍ଗେ ସେ ଗୋଟେ ପାହାଡ଼କୁ ଛୁଇଁଦେଲେ, ସୁନା ହେଇଗଲା। କର୍ଣ୍ଣ ସେଇଠୁ ସାଙ୍ଗେ ସାଙ୍ଗେ ସେ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୂଚନା ଦେଲେ, ଡାକିଲେ, କହିଲେ, ଦେଖ, ଏଠି ସୁନାର ପାହାଡ଼ ଅଛି, ଯିଏ ଯାହା ନେବା କଥା ନେଇକି ଯାଅ। ଏତିକି କହିଲେ ତ ସିଧା କର୍ଣ୍ଣ ସେ ଜାଗା ଛାଡ଼ି ପଳେଇଲେ। ଏବେ ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ, ଏବେ ବୁଝିପାରିଲ ତ ତୁମ ଭିତରେ ଆଉ ଦାନୀ କର୍ଣ୍ଣ, ମହାବୀର ମହାଦାନୀ କର୍ଣ୍ଣ ଯେଉଁ କହୁଛ, ତାଙ୍କ ଭିତରେ କ'ଣ ଫରକ? ନା କ'ଣ ଫରକ? ନା, ତମେ ଜାଣିବାକୁ ଚାହିଁଲ ଯେ କେତେ ସୁନା କିଏ ନେଉଛି, ସମସ୍ତେ ନିଅନ୍ତୁ, ସମସ୍ତେ ମୋତେ ପ୍ରଶଂସା କରନ୍ତୁ, ଏବଂ କିଏ କେତେ ନେଉଛି ତାକୁ ତଦାରଖ କଲ। କିନ୍ତୁ କର୍ଣ୍ଣ ଏଭଳି ଏକ ଦାନୀ, ସେଇଥିପାଇଁ ସେ ମହାଦାନୀ କର୍ଣ୍ଣ ସେ ଆସିଲେ, ତାଙ୍କର କିଛି ଲୋଭ ନାହିଁ, ତାଙ୍କର କିଏ ନେଲା ନ ନେଲା କିଛି ଲେନଦେନ ନାହିଁ। କହିଲେ, ସୁନା ପାହାଡ଼ ଅଛି, ଲୋକ ନେଇଯାଅ। ଲୋକ ତାଙ୍କ ନେଲେ, ସେ ତାଙ୍କ ବାଟରେ ଚାଲିଲେ। କିନ୍ତୁ ତୁମେ ସୁନା ଦେବା ଭିତରେ ତୁମର ପ୍ରଶଂସା ଶୁଣିବାକୁ ଚାହୁଁଥିଲ, ଲୋକ କୁହନ୍ତୁ ଅର୍ଜୁନ ମହାଦାନୀ, ଏଇ କଥାଟି ଯେଉଁ ଶୁଣିବାକୁ ଚାହିଁଲ, ନିଜର ପ୍ରଶଂସା, ନିଜର ପ୍ରଚାର, ନିଜର ପ୍ରସାର କରିବାକୁ ଚାହିଁଲ, ସେଥିପାଇଁ ତୁମକୁ ବହୁତ କଷ୍ଟ ହେଲା। କର୍ଣ୍ଣ ସେଇଭଳି ଦାନୀ, ସେ କିଛି ଶୁଣିବାକୁ ଚାହିଁଲେନି। ଏ କଥାଟି କହିବାର କାରଣ ହେଉଛି, ଆଜିକାଲି ଆମେ ଯାହା ଟିକେ କାହାକୁ ଦାନ କରୁଛେ, ଟିକେ କାହାକୁ ଖାଇବାକୁ ଦେଉଛେ, ସାଙ୍ଗେ ସାଙ୍ଗେ ଗୋଟେ ଫଟୋ ଉଠେଇକିରି ଆମେ ଫେସବୁକ୍ରେ ପକାଇ ଦେଉଛେ, ହ୍ୱାଟ୍ସଆପ୍ରେ ପଠାଇ ଦେଉଛେ, ଇନଷ୍ଟାରେ ପକାଇ ଦେଉଛେ, ଭିଡ଼ିଓ କରି ଛାଡ଼ି ଦେଉଛେ। ନା, ଯଦି ଭଗବାନ ତୁମକୁ ସକ୍ଷମ କରିଛନ୍ତି, କାହାକୁ କିଛି ଦାନ କରିବାକୁ ଚାହୁଁଛ, ସେ ଖାଦ୍ୟ ହେଉ, ବସ୍ତ୍ର ହେଉ, ଅର୍ଥ ହେଉ, ଯାହା ବି କିଛି ହେଉ, ତୁମେ ସ୍ୱଚ୍ଛ ମନରେ ଦାନ କର। ଦାନ ଯିଏ ପାଉଛି ସେ ଖୁସି ହେବା ଦରକାର। ସେ ଖୁସି ହେଲେ ସ୍ୱୟଂ ଭଗବାନ ତୁମ ଉପରେ ଖୁସି ହେବେ। ତୁମେ ସେ କଥା ନ କରିକିରି ସାଙ୍ଗେ ସାଙ୍ଗେ ତାର ଫଟୋ ଉଠାଇ ଭିଡ଼ିଓ କରି ପ୍ରଚାର କରିବା, ପ୍ରସାର କରିବା କିଛି ଆବଶ୍ୟକ ନାହିଁ। ତେଣୁ ମୋ କହିବା କଥା, ଗପ ସାନ କିନ୍ତୁ ତାର ଦାନ ମହାନ, ଆମେ ଯଦି ବୁଝିପାରିବା। ତେଣୁ ଆମେ ଯାହାକୁ ବି ଦାନ କରିବା, ସ୍ୱଚ୍ଛ ମନରେ ଦାନ କରିବା, କିଛି ପ୍ରଚାର କରିବା ଦରକାର ନାହିଁ। ବାକି କଥା ବୁଝିପାରୁଥିବେ। ଗପ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଗୋଟେ କମେଣ୍ଟ ଦେବେ, ଗପର କେଉଁ ପାର୍ଟଟି ଆପଣଙ୍କୁ ବେଶୀ ଭଲ ଲାଗିଲା। Thank you.